ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୋଦିନା ସରବତ। ଏହି ସରବତଟି ଗରମ ଦିନରେ ବନେଇ ପିଇଲେ ବହୁତ ବଢ଼ିଆ ଲାଗେ। ଆସନ୍ତୁ ଜାଣିବା ଆମେ ସରବତଟି କେମିତି ବନେଇବା। ସେଥିପାଇଁ ଆମକୁ କିଛି ଫ୍ରେଶ୍ ପୋଦିନା ପତ୍ର ଦରକାର, 2 ଚାମଚ ଚିନି, ଅଳ୍ପ ଲୁଣ, ସରବତଟି ଥଣ୍ଡା ହେବା ପାଇଁ କିଛି ବରଫ, 2 ଚାମଚ ଲେମ୍ବୁ ରସ, ଅଳ୍ପ ପାଣି, ତା ସହିତ ଆମକୁ ସୋଢ଼ା ଦରକାର। ଏହିସବୁ ସାମଗ୍ରୀରେ ଆମେ ପୋଦିନା ସରବତ ବନେଇବା। ଆମେ ପ୍ରଥମେ ଚିନିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରି ଏହାକୁ ପାଣି ସହିତ ଭଲ ଭାବରେ ମିଶିଯିବା ପାଇଁ ଏହାକୁ ଆମେ ସାଇଡ଼୍ କରିଦେବା। ଆମେ ଯେଉଁ ପୋଦିନା ପତ୍ର ନେଇଥିଲୁ, ସେଇ ପୋଦିନା ପତ୍ରରୁ ଅଧା ନେବା। ଅଧା ନେଇ ଆମେ ଏମିତି ଛେଞ୍ଚାରେ ଏହାକୁ ଛେଞ୍ଚି ଦେବା। ଏଇଟା ଅଧା ଛେଞ୍ଚି ହୋଇଗଲା ପରେ ଏଥିରେ ଗୋଟିଏ ଚାମଚ ପାଣି ଦେଇଦେବା। ପାଣି ଦେଇସାରି ଏହାକୁ ଭଲ ଭାବରେ ଛେଞ୍ଚି ଦେବା। ପୋଦିନା ପତ୍ର ସରବତ ବନେଇ ପିଇଲେ ସେଇଟା ବହୁତ ବଢ଼ିଆ ଲାଗେ। ତା ସହିତ ପୋଦିନାର ବହୁତ ଉପକାରିତା ରହିଛି। ପୋଦିନା ପତ୍ର ରସ ପିଇଲେ ଆମକୁ ଏସିଡ଼ିଟି ହୋଇନଥାଏ। ଏଇଟା ପାଚକ ରସ ତିଆରି କରିଥାଏ, ଯାହାଫଳରେ ଆମ ଖାଦ୍ୟ ହଜମ ହେବାରେ ମଧ୍ୟ ସାହାଯ୍ୟ କରେ। ଆମେ ଏବେ ଗୋଟିଏ ଗ୍ଲାସ୍ ନେବା। ଗ୍ଲାସ୍ରେ ଅଳ୍ପ ପୋଦିନା ପତ୍ର ଦେଇଦେବା। ଏଥିରେ 3ଟି ବରଫ ପକାଇବା। ବରଫ ପକାଇ ସାରିବା ପରେ ପୋଦିନାର ରସକୁ ଆମେ ଏମିତି ଛାଣିକି ଏଥିରେ ପକାଇବା। ପୋଦିନା ରସକୁ ଦେଇସାରିବା ପରେ ଆମେ ଏଥିରେ ଚିନି ଭେଜା ପାଣିକୁ ଦେଇଦେବା। ପାଣି ଦେଇସାରିବା ପରେ ଏଥିରେ ଲେମ୍ବୁ ରସ ପକାଇବା। ଏବେ ଏଥିରେ ଅଳ୍ପ ଲୁଣ ପକାଇବା। ଲୁଣ ବହୁତ ଅଳ୍ପ ୟୁଜ୍ କରିବେ। ଲୁଣ ଦେଇସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆମେ ଫ୍ରିଜରୁ ବାହାର କରିଥିବା ଥଣ୍ଡା ସୋଢ଼ାକୁ ଦେଇଦେବା। ସୋଢ଼ା ଦେଇସାରିବା ପରେ ଏଥିରେ ଆଉ 2ରୁ 3ଟି ବରଫ ପକାଇବା। ଏହାକୁ ଏବେ ଡେକୋରେଟ୍ କରିବା ପାଇଁ ଆମେ ଗୋଟିଏ ଲେମ୍ବୁର ସ୍ଲାଇସ୍କୁ ରଖିଦେବା ଓ ଗୋଟିଏ ଷ୍ଟ୍ରକୁ ଏଥିରେ ରଖିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଥଣ୍ଡା ଥଣ୍ଡା ପୋଦିନା ସରବତ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ବନାନ୍ତୁ, ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ପିଇବାକୁ ଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।